ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ କିଛି ସମୟ ପୂର୍ବରୁ ଅନ୍ତିମ ବିଦାୟ ଦିଆଯାଇଛି। ମୁମ୍ବାଇ ଭିଲେ ପାର୍ଲେର ସେବା ସମାଜରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୋଟ 20 ଜଣଙ୍କ ମଧ୍ୟରେ ଏହି ଅନ୍ତିମ ସଂସ୍କାର କରାଯାଇଛି। ବାପା, ଭଉଣୀ ଏବଂ ଭାଇ ଭାଉଜ ସମସ୍ତେ, ସୁଶାନ୍ତଙ୍କର ତିନି ଭଉଣୀ, ଭିଣୋଇ ଏମାନେ ସମସ୍ତେ ଶ୍ମଶାନରେ ଉପସ୍ଥିତ ଥିଲେ। ଅନ୍ୟପଟେ ଟିଭି ଆଉ ଫିଲ୍ମ ଦୁନିଆର କିଛି ସେଲିବ୍ରିଟି ବି ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ସୂଚନା ମିଳିଛି। ଶ୍ମଶାନ ଘାଟ ନିକଟରେ ପ୍ରଶଂସକଙ୍କର ବେଶ୍ ଭିଡ଼ ବି ଦେଖିବାକୁ ମିଳିଥିଲା। ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଥିଲେ ବି ନିଜ ପ୍ରିୟ ଅଭିନେତାଙ୍କ ଶେଷ ଝଲକ ଦେଖିବାକୁ ପ୍ରଶଂସକ ଭିଡ଼ ଜମାଇଥିଲେ। ଆଜି ଦିନ ସମୟରେ ପଟନାରୁ ମୁମ୍ବାଇ ପହଞ୍ଚିଥିଲେ ପରିବାର ସଦସ୍ୟ। ସୁଶାନ୍ତଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ବାପା, ଭାଇ ଓ ଭାଉଜ ଏବଂ କିଛି ସମ୍ପର୍କୀୟ ମୁମ୍ବାଇରେ ପହଞ୍ଚିଥିଲେ। ଗତକାଲି ମୁମ୍ବାଇ ବାସଭବନରେ ସୁଶାନ୍ତ ଆତ୍ମହତ୍ୟା କରିଥିଲେ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଆଜି ଦିନ ସମୟରେ ତାଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ପହଞ୍ଚିଥିଲା ଫରେନ୍ସିକ୍ ଟିମ୍। ଗତ 6 ମାସ ତଳେ ସୁଶାନ୍ତ ଏହି ନୂଆ ଘରେ ରହିବା ଆରମ୍ଭ କରିଥିଲେ। ଚର୍ଚ୍ଚା ହେଉଛି, ସୁଶାନ୍ତ ପ୍ରତି ମାସରେ 4,50,000 ଘର ଭଡ଼ା ଦେଉଥିଲେ। ଅନ୍ୟପଟେ ଫୋରେନ୍ସିକ୍ ଟିମ୍ ସହିତ ମୁମ୍ବାଇ ପୋଲିସ ଆଉ ଡିସିପି ସୁଶାନ୍ତଙ୍କର ବାନ୍ଦ୍ରାସ୍ଥିତ ଘରେ ପହଞ୍ଚିଥିବା ଜଣାପଡ଼ିଛି, ଯେଉଁଠି ତାଙ୍କର ତିନି ଜଣ କର୍ମଚାରୀ, ଭଉଣୀ ଓ ଭିଣୋଇ ପଚରାଉଚରା ଏମାନଙ୍କୁ ପୋଲିସ କରିଛି। ଗତକାଲି ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ଆଜି ମୁମ୍ବାଇ କୁପର ଘରୋଇ ଡାକ୍ତରଖାନାରେ ପହଞ୍ଚିଥିଲେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଆତ୍ମହତ୍ୟାର କିଛି ଘଣ୍ଟା ପୂର୍ବରୁ ରିୟାଙ୍କ ସହ ଫୋନ୍ରେ କଥା ହୋଇଥିବା ଚର୍ଚ୍ଚା ହେଉଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଦୁଃଖଭରା ପୋଷ୍ଟ କରିଛନ୍ତି ଜଣାଶୁଣା ଫିଲ୍ମ ମେକର ଶେଖର କପୁର। ଟ୍ୱିଟ୍ରେ ଶେଖର ଲେଖିଛନ୍ତି, ସେ ସୁଶାନ୍ତଙ୍କ କଷ୍ଟ ସମ୍ବନ୍ଧରେ ଜାଣିଥିଲେ। ଗତ 6 ମାସ ହେବ ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲେ, ସେ ସମ୍ବନ୍ଧରେ ସେ ସବୁ କଥା ଜାଣିଥିବା ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୁରା ବଲିଉଡ ସ୍ତବ୍ଧ ହୋଇଯାଇଛି। ଅନ୍ୟପଟେ ଘଟଣାକୁ ନେଇ ବୟାନ ରଖିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନା କହିଛନ୍ତି, ଏହା ଆତ୍ମହତ୍ୟା ନୁହେଁ ବରଂ ଯୋଜନାବଦ୍ଧ ହତ୍ୟା। ସୁଶାନ୍ତଙ୍କୁ ଇଣ୍ଡଷ୍ଟ୍ରିରେ ଯୋଗ୍ୟତା ଅନୁସାରେ ସମ୍ମାନ ସ୍ଥାନ ଦିଆଯାଇନଥିବା କହିଛନ୍ତି କଙ୍ଗନା। ନାୟିକା ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି ବଲିଉଡ ଇଣ୍ଡଷ୍ଟ୍ରି ଉପରେ ରାଗ ପ୍ରକାଶ କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଆଜି ସକାଳେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସୁଶାନ୍ତଙ୍କ ଶ୍ୱାସରୁଦ୍ଧ ହେବା ପରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଭଉଣୀ ନୁପୁରଙ୍କୁ ପଚରାଉଚରା ସମୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କିଛି ଦିନ ହେବ ସୁଶାନ୍ତଙ୍କ ମାନସିକ ସ୍ଥିତି ଠିକ୍ ନଥିଲା ଆଉ ସେ ଚିକିତ୍ସିତ ହେଉଥିଲେ। ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ସେ ଔଷଧ ଖାଇବା ଛାଡ଼ି ଦେଇଥିଲେ। ତେବେ ସୁଶାନ୍ତ କୌଣସି ପ୍ରକାର ଆର୍ଥିକ ସଙ୍କଟରେ ନଥିବା ଭଉଣୀ ସ୍ପଷ୍ଟ କରିଛନ୍ତି। ସୁଶାନ୍ତ ଶେଷ ଥର ପାଇଁ ଫୋନ୍ରେ କଥା ହୋଇଥିବା ଅଭିନେତ୍ରୀ ତଥା ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ଅଭିନେତା ମହେଶ ସେଟ୍ଟୀଙ୍କୁ ପଚରାଉଚରା କରିବ ପୋଲିସ। ପୁଣି ଥରିଲା ଗୁଜରାଟ। କଚ୍ଛ ସହରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.5 ରହିଛି। ରବିବାର ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ 11 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦେଶରେ ଗତ 24 ଘଣ୍ଟାରେ 11,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 325 ଜଣଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,424 ରହିଛି। କରୋନା ସଂକ୍ରମଣରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 9502ରେ ପହଞ୍ଚିଛି। ଏବେ ସକ୍ରିୟଙ୍କ ସଂଖ୍ୟା 1,53,106 ରହିଛି। 1,69,797 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ରହିଛି ଚିନ୍ତାଜନକ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 113 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,958 ରହିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 41,182 ଏବଂ ମୃତ୍ୟୁ ସଂଖ୍ୟା 1327କୁ ବଢ଼ିଗଲାଣି। ଦିଲ୍ଲୀରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 24,032 ରହିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଥିବା ବେଳେ ଏବେ ଗୁଜରାଟରେ ମଧ୍ୟ ସମାନ ସ୍ଥିତି ଆରମ୍ଭ ହୋଇଛି। କରୋନା ସଂକ୍ରମଣ ଏହି ଦୁଇ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ମଧ୍ୟ ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ୁଛି।
ଗୁଜରାଟରେ ସଂକ୍ରମଣ ମାମଲା 23,000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ 1477 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଉତ୍ତରପ୍ରଦେଶରେ 13,000 ପାର ହୋଇଛି ସଂକ୍ରମଣ ମାମଲା, ମୃତ୍ୟୁ ସଂଖ୍ୟା 400 ଛୁଇଁଛି। ଏହି ତିନିଟି ରାଜ୍ୟ ବ୍ୟତୀତ ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା 44,000 ପାର ହେବା ସହିତ ମୃତ୍ୟୁ ସଂଖ୍ୟା 500 ପାଖରେ ପହଞ୍ଚିଲାଣି। ଦିଲ୍ଲୀରେ କରୋନା କାଳ ଦ୍ରୁତଗତିରେ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଆଜି ସର୍ବଦଳୀୟ ବୈଠକ ଡକାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ରାଜଧାନୀର ସ୍ଥିତି ଉପରେ ସମୀକ୍ଷା ଓ ଆଲୋଚନା କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଦିଲ୍ଲୀ ମୁଖ୍ୟ ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିସହିତ ଆପ୍, ବିଜେପି ଓ କଂଗ୍ରେସ ଦଳ ନେତା ବୈଠକରେ ନିଜର ମତାମତ ରଖିଛନ୍ତି। ବୈଠକରେ କଂଗ୍ରେସ ତିନିଟି ଦାବି ରଖିଥିବା ଜଣାପଡ଼ିଛି। କଂଗ୍ରେସ କହିଛି ସମସ୍ତଙ୍କ କରୋନା ପରୀକ୍ଷା କରାଯାଉ ଓ ଆକ୍ରାନ୍ତଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ କରାଯାଉ, ଡାକ୍ତରୀ ଦଳଙ୍କ ସଂଖ୍ୟା ବି ବୃଦ୍ଧି କରାଯାଉ। ଦିଲ୍ଲୀ କରୋନା ସ୍ଥିତିକୁ ନେଇ ବସିଥିବା ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜୁନ୍ 20ରୁ ରାଜଧାନୀରେ ପ୍ରତ୍ୟେକ ଦିନ 18,000 କରୋନା ପରୀକ୍ଷା କରାଯିବ। ଏଥିସହିତ ଡାକ୍ତରୀ ଯାଞ୍ଚ ଦର 50% କମ୍ କରିବାକୁ ବିଜେପି ଦାବି କରିଛି। ବୈଠକ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଅନିଲ କୁମାର, ଆପ୍ ନେତା ସଞ୍ଜୟ ସିଂ, ବିଜେପି ପ୍ରଦେଶ ଅଧ୍ୟକ୍ଷ ଆଦେଶ ଗୁପ୍ତା ଏ ବୈଠକରେ ଉପସ୍ଥିତ ଥିଲେ। ବୈଠକ ଶେଷ କରିବା ପରେ ଅମିତ ଶାହ ଦିଲ୍ଲୀର ଏଲ୍ଏନ୍ଜେପି ଡାକ୍ତରଖାନାରେ ପହଞ୍ଚିଛନ୍ତି। ଡାକ୍ତରଖାନାରେ କରୋନା ଚିକିତ୍ସାର ସମୀକ୍ଷା କରିବା ସହିତ ଡାକ୍ତରୀ ଟିମ୍ ସହିତ ବି ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ବିଜେପିର ଜନସମ୍ବାଦ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରାଖଣ୍ଡ ପ୍ରଦେଶ ବିଜେପି ଓ ଉତ୍ତରାଖଣ୍ଡବାସୀଙ୍କୁ ସମ୍ବୋଧିତ କରିଛନ୍ତି ରାଜନାଥ। ଭିଡିଓ କନଫରେନ୍ସିଂ ଜରିଆରେ ରାଲିକୁ ସମ୍ବୋଧିତ କରିଛନ୍ତି ରାଜନାଥ। ଜନସଭାକୁ ସମ୍ବୋଧିତ କରି ନେପାଳ ସହ ଭାରତର ମଜବୁତ ସମ୍ପର୍କ ଥିବା କହିଛନ୍ତି ରାଜନାଥ। କୌଣସି ବଳ ଦୁଇ ଦେଶର ସମ୍ପର୍କକୁ ଭାଙ୍ଗି ପାରିବନି ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ତା ପ୍ରକାଶ କରିଛନ୍ତି। ପାକିସ୍ତାନ ସ୍ଥିତ ଭାରତୀୟ ଦୂତାବାସର ଦୁଇ ଅଧିକାରୀ ନିଖୋଜ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଗତ କିଛି ଘଣ୍ଟା ହେଲା ଏହି ଦୁଇ ଅଧିକାରୀଙ୍କର କୌଣସି ଖୋଜ ଖବର ନଥିବା ଜଣାପଡ଼ିଛି। ତାଙ୍କର ସନ୍ଧାନ ଜାରି ରହିଥିବା ସୂଚନା ମିଳିଛି। ଏଥିସହିତ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ସମ୍ମୁଖରେ ଭାରତୀୟ ବିଦେଶ ମନ୍ତ୍ରଣାଳୟ ଏ ପ୍ରସଙ୍ଗ ଉଠାଇଛି। ପୂର୍ବରୁ ମଧ୍ୟ ପାକିସ୍ତାନ ସ୍ଥିତ ଭାରତୀୟ କୂଟନୈତିଜ୍ଞଙ୍କୁ ଆଇଏସ୍ଆଇ ହଇରାଣ କରୁଥିବାର ଖବର ଆସିଥିଲା। ମଧ୍ୟପ୍ରଦେଶରେ ବର୍ଷାର ତାଣ୍ଡବ। ମୌସୁମୀ ବର୍ଷା ଆରମ୍ଭରୁ ହିଁ ରାଜ୍ୟରେ ଅନେକ ସହରରେ ସ୍ଥିତିକୁ ଅସମ୍ଭାଳ କରିପକାଇଛି। ଏ ଦୃଶ୍ୟ ହେଉଛି ଜାଲଗାଁର ଏକ ଘରୋଇ ଡାକ୍ତରଖାନାରେ। ବର୍ଷା ଯୋଗୁଁ ଡାକ୍ତରଖାନାରେ ଆଣ୍ଠୁଏ ପାଣି। ବର୍ଷା ପାଣି ଭିତରେ ଚାଲିଛି ରୋଗୀଙ୍କ ଚିକିତ୍ସା। ୱାର୍ଡରେ ପାଣି ପଶିଥିବା ବେଳେ ରୋଗୀ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଡାକ୍ତରଖାନାରେ ସତେ ଯେମିତି ବନ୍ୟା ଜଳର ସ୍ରୋତ ପ୍ରବାହିତ ହେଉଛି। ଏଥିସହିତ ଶିଶୁ ୱାର୍ଡ ଓ ଅପରେସନ ଥିଏଟରରେ ବି ସମାନ ସ୍ଥିତି। କିଛି ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ କିଛି ରୋଗୀ ଡାକ୍ତରଖାନା ଭିତରେ ହିଁ ଫସି ରହିଛନ୍ତି। ଲଗାତାର 9 ଦିନ ପାଇଁ ଆଜି ପୁଣି ବୃଦ୍ଧି ପାଇଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 46 ପଇସା ଓ ଡିଜେଲ ଲିଟର ପିଛା 59 ପଇସା ଲେଖାଏଁ ବୃଦ୍ଧି ପାଇଛି। ଜୁନ୍ 7 ତାରିଖରୁ ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କରୋନା କଟକଣାର 82 ଦିନ ପରେ ଜୁନ୍ 7ରୁ ତୈଳ ଦର ବୃଦ୍ଧି ପାଇଛି।